ପ୍ରହରାଜପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତସ୍ଥ ନିମାଜ ପଡ଼ିଆ ପରିସରରେ କିଶନନଗର ବିଜେପି ମଣ୍ଡଳ ପକ୍ଷରୁ ବୁଧବାର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣରେ ବିରୋଧୀ ଦଳର ବହୁ ତୁଙ୍ଗ କର୍ମୀ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏଥିରେ କିଶନନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଇଞ୍ଜିନିୟର ସେଠୀ ନିଜ ବକ୍ତବ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସୁଦାମବଟୀ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ରଘୁନାଥ ଚୌଧୁରୀଙ୍କ ସଭା ପରିଚାଳନାରେ ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସେଠୀ, ପୂର୍ବତନ କଟକ ସଦର ବ୍ଲକ ଅଧ୍ୟକ୍ଷ ସାଧୁ ଜେନା, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ହୁସି ଜେନା, କଟକ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାହୁ, ଜିଲ୍ଲା ଉପସଭାପତି ସୁରେଶ ଚନ୍ଦ୍ର ଜେନା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସର୍ବେଶ୍ୱର ନାୟକ, ପ୍ରଦୀପ ମାହାଳି, ପ୍ରଦୀପ୍ତ କୁମାର ବେହେରା, ପ୍ରକାଶ ଚନ୍ଦ୍ର ସାହୁ, କ୍ଷିତୀନ୍ଦ୍ର ମିତ୍ର, ଲକ୍ଷ୍ମୀଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ମିଶ୍ରଣ ପର୍ବରେ ପ୍ରହରାଜପୁର ପଞ୍ଚାୟତର ସରପଞ୍ଚ ୱାହିଦ ଖାଁ, ସମିତି ସଭ୍ୟ ଲିକାୟତ ଅଲ୍ଲୀ, ତାଙ୍କର ବହୁ ସମର୍ଥକମାନେ ବିଧାୟକଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ। ପଞ୍ଚାୟତର 12 ଜଣ ୱାର୍ଡ ସଭ୍ୟାସଭ୍ୟ, ଅନ୍ୟ 40 ଜଣ କର୍ମୀ ଭାଜପାରେ ଯୋଗ ଦେଇଥିଲେ। ଆଗାମୀ ଦିନରେ କେମିତି ପଞ୍ଚାୟତରେ ବିଜେପି ସୁଦୃଢ଼ ହୋଇପାରିବ ଆଉ ଏକ ହୋଇ ପଞ୍ଚାୟତ ପାଇଁ କାମ କରିବାକୁ ହେବ, ସେହି ବିଷୟରେ କହିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଧନ୍ୟବାଦ ଦେବି ଯେ ଆମର ପ୍ରହରାଜପୁର ସରପଞ୍ଚକୁ, ଆମର ପ୍ରହରାଜପୁର ପଞ୍ଚାୟତରେ ଥିବା ଆମର କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କୁ ଧନ୍ୟବାଦ ଦେବି ତାଙ୍କ ନେତୃତ୍ୱରେ ଯେ ଆଜି ପ୍ରହରାଜପୁର ସରପଞ୍ଚ ତାଙ୍କର ୱାର୍ଡ ମେମ୍ବରଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିର ମିଶ୍ରଣ କରାଗଲା। ଯେ ଏ କଟକ ସଦର ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି, ଏ ଅଞ୍ଚଳ ବିକାଶମୂଳକ କାର୍ଯ୍ୟକ୍ରମ ଦେଖି ଆମର ସରପଞ୍ଚ ମହୋଦୟ ଏଥିରେ ସାମିଲ ହେଲେ ଯେ କାନ୍ଧକୁ କାନ୍ଧ ମିଳାଇ ଆହୁରି ଉନ୍ନତିକରଣ କରିବା ପାଇଁ ପ୍ରହରାଜପୁର ଅଞ୍ଚଳରେ ପ୍ରହରାଜପୁର ଯାହାରି ସମସ୍ୟା ଅଛି, ନିଶ୍ଚୟ ମୁଁ ମୋ MLA ଠୁ ଆରମ୍ଭ କରି ବିଭିନ୍ନ ସରକାରଙ୍କର ଫଣ୍ଡ ଦେଇ, ସ୍କିମ୍ ନେଇ ଏଠାରେ କିପରି ବିକାଶମୂଳକ କାର୍ଯ୍ୟକ୍ରମ ହେବ ତାହା ମଧ୍ୟ ଆମେ ଦେଖିବୁ। ଯାହାକି ସରପଞ୍ଚ ଆମ ସହିତ ଯୋଗଦାନ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି ଯେ ପ୍ରହରାଜପୁର ବିକାଶ ଆହୁରି ଆଗକୁ ଅଗ୍ରଗତି ହେବ। ନିଶ୍ଚୟ ପ୍ରାୟ ଆପଣ ଦେଖନ୍ତୁ, ଆମର ସବୁ ପଞ୍ଚାୟତର ସରପଞ୍ଚ ମାନେ ରାଜି ପୁରା ରେଡ଼ି ଅଛନ୍ତି ମିଶିବାକୁ। ଅଧେ 90-70% ସରପଞ୍ଚ ମିଶିଗଲେଣି, ଆଉ ଯେଉଁ 2-3 ଜଣ ସରପଞ୍ଚ ଅଛନ୍ତି ନିଶ୍ଚୟ ଆଗାମୀ ଦିନରେ ମିଶିବେ। ଆଜି ମିଶ୍ରଣ ଓନ୍ଲି ପ୍ରହରାଜପୁର ପଞ୍ଚାୟତରେ କରେ।
ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ମୁଁ ତ 2022 ମସିହାରେ ନିର୍ବାଚିତ ହୋଇଥିଲି, ପଞ୍ଚାୟତ ନିର୍ବାଚନ ହୋଇଥିଲି ଏବଂ ଯାହା ମୋ ପଞ୍ଚାୟତ ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ ମୋତେ ବହୁ ମାତ୍ରାରେ ସମର୍ଥନ କରି ବିଜୟ ଲାଭ କରାଇଥିଲେ ଏବଂ ତତ୍ପରେ ମୁଁ ଲୋକଙ୍କ ପାଇଁ କାମ ମଧ୍ୟ କରିଥିଲି। କିନ୍ତୁ ଏ 15 ମାସ, 16 ମାସ, 17 ମାସ ହେବ ମୁଁ ଯାହା ଅନୁଭବ କଲି, ମୁଁ ବିଜେପି ସହିତ ଆଗରୁ ଜଡ଼ିତ ନଥିଲି, କିନ୍ତୁ ମୁଁ ଯାହା ଅନୁଭବ କଲି, ଯାହା ଦେଖିଲି, ନିଜେ ଅଙ୍ଗେ ନିଭେଇଲି କି ଯାହା ହଉ ବିଜେପି ସରକାରରେ ଆମ ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କର ନେତୃତ୍ୱରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି ଏବଂ ମୋ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସୁରୁଖୁରୁ ରୂପେ ହୋଇପାରୁଛି ଏବଂ ମୁଁ ଲୋକମାନଙ୍କ ପାଇଁ ନିର୍ବାଚିତ ଏବଂ ମୁଁ ଲୋକମାନଙ୍କ ପାଇଁ ଆଜି ଏ ପୋଜିସନରେ ଅଛି। ତେଣୁକରି ମୋ ଲୋକମାନଙ୍କ ପାଇଁ ଯେଉଁଟା ଭଲ ହେବ ମୁଁ ସେ ଚିନ୍ତା କରି ଆଗକୁ ବିଧାୟକଙ୍କ ସହିତ ଏକ ହୋଇ କାମ କରି ଲୋକମାନଙ୍କ ସେବା କରିପାରିବି ଏବଂ ଭଲରେ ଭଲରେ ମୋ ଲୋକଙ୍କର ସବୁ କାର୍ଯ୍ୟ ମୁଁ ସମାପନ କରିପାରିବି। ଏହି ଆଶା ନେଇ ମୁଁ ବିଜେପିରେ ସାମିଲ ହୋଇଛି। ପଞ୍ଚାୟତରେ ମୋର ପ୍ରାୟ ୱାର୍ଡ଼ ମେମ୍ବର ମାନେ 12-13 ଜଣ ମିଶିଲେ ଏବଂ ତା ସହିତ 35ରୁ 40 ଜଣ ମୋ ସହିତ ମୋ ସମର୍ଥକମାନେ ମଧ୍ୟ ସାମିଲ ହେଲେ। ଭାବେ ପଞ୍ଚାୟତବାସୀମାନଙ୍କ ସମର୍ଥନରେ ଆଜି ମୁଁ ଛିଡ଼ା ହେଇଛି ଏବଂ ମୁଁ ପଞ୍ଚାୟତବାସୀଙ୍କର ଉନ୍ନତି ଦିଗକୁ ଚିନ୍ତା କରି ମୁଁ ଆଜି ବିଜେପି ସହିତ ସାମିଲ ହେଲି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବେ ପଞ୍ଚାୟତବାସୀଙ୍କ ସମର୍ଥନ ମୋ ସହିତ ଚିରଦିନ ପାଇଁ ରହିବ।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ପୂର୍ବତନ ସାଂସଦଙ୍କ ପ୍ରତିନିଧି ମଧ୍ୟ ଥିଲି।
ଆଚ୍ଛା, ଆଜି କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ଯୋଉ ହଉଥିଲା ଠାରେ, ଆପଣ ସମର୍ଥନ ପାଇଲେ ନା ବିଜେପିରେ ମିଶିଲେ?
ବିଜେପିରେ ଆମେ ତ ଯେଉଁ PS member ସରପଞ୍ଚ ମାନେ ଥାଆନ୍ତି, ତାଙ୍କର କୌଣସି ଦଳ ନଥାଏ। ଏକ ଦ୍ୱିତୀୟ କଥା, ଆମେ ସ୍ୱାଧୀନ ଭାବେ ଜିତିକି ଆସିଥିଲୁ, କେଉଁ ଦଳରୁ କ'ଣ ଚିହ୍ନରେ ଜିତିଥିଲୁ। ଆଉ ବର୍ତ୍ତମାନ ଆମେ ଯେଉଁ ମିଶିଲୁ, ବିଧିବଦ୍ଧ ଭାବେ ବିଜୁ ବିଜେପିରେ ମିଶିଲୁ। ଆଜି ନାହିଁ, ଯେବେଠୁ ସେ ଛାତ୍ରବେଳୁ ତାଙ୍କର କଥା ସବୁ ଜାଣିଥିଲୁ। ଏବେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଭଳି ସେ ଭାବେ ଆମକୁ ପଚାରୁଛନ୍ତି, ବୁଝୁଛନ୍ତି, ଯେଉଁଭଳି ଭଳି କାମ କରୁଛନ୍ତି, ସେଥିପାଇଁ କି ଆମେ ତାଙ୍କର କଥା ବହୁତ ଭରସା, ତାଙ୍କର କଥା ପାଇଛୁ। ଭରସା ପାଇଲା ପରେ ବିଜେପିରେ ଯୋଗ ଦେଲୁ।